ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର, ଚିହ୍ନଟ ହେଲେ ଆଉ ଜଣେ କରୋନା ପଜିଟିଭ, ବାଲେଶ୍ୱର ଜିଲ୍ଲାର ବ୍ୟକ୍ତି। 61 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ନମ୍ବର, ଭୁବନେଶ୍ୱରରେ 3 କରୋନା ରୋଗୀ ହେଲେ ସୁସ୍ଥ। 24 ଛୁଇଁଲା ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା। 3 ନମ୍ବର, ମେ 4ରୁ ଘରୋଇ ଉଡ଼ାଣ ଏବଂ ଜୁନ୍ 1ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ। 4 ନମ୍ବର, ହାଇ ରିସ୍କରେ 9ଟି ଜିଲ୍ଲା, ଚଳାଚଳ କରିବ ନାହିଁ ଘରୋଇ ଗାଡ଼ି। ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, ଭଦ୍ରକ ଓ ସୁନ୍ଦରଗଡ଼। 5 ନମ୍ବର, ଗ୍ରାମାଞ୍ଚଳରେ ଚାଲୁ ରହିବ ଉନ୍ନୟନମୂଳକ କାର୍ଯ୍ୟ। ଜଳସମ୍ପଦ, ରାସ୍ତା ନିର୍ମାଣ, କୋଠା ନିର୍ମାଣ, ଏମ୍ଏସ୍ଏମ୍ଇ ଓ ଶିଳ୍ପ ପ୍ରକଳ୍ପ ଚାଲୁ ରହିବ। 6 ନମ୍ବର, ଏପ୍ରିଲ 20ରୁ ଦୂରଦର୍ଶନ ମାଧ୍ୟମରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଓସେପା ପକ୍ଷରୁ ନିଆଗଲା ନିଷ୍ପତ୍ତି। 7 ନମ୍ବର, ଆୟୁଷ ଡାକ୍ତରମାନଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା। 1,21,000 ଟଙ୍କାର ସହାୟତା ରାଶି ଅନଲାଇନରେ ପଠେଇଲେ। 8 ନମ୍ବର, ଆମେରିକା ବଢ଼ାଇଲା ଭାରତକୁ ସାହାଯ୍ୟର ହାତ, ଦେଲା 5.9 କୋଟି ଡଲାର। ସଂକ୍ରମଣ କମ୍ ଏବଂ ଆପାତକାଳୀନ ପରିସ୍ଥିତିରେ ବ୍ୟବହାର ହେବ। 9 ନମ୍ବର, ବୁର୍ଲା ଭୀମସାରରେ ଆରମ୍ଭ ହେଲା ପୁଲ୍ କୋଭିଡ ଟେଷ୍ଟ। ଥରକରେ 45ଟି ନମୁନା ହେବ ପରୀକ୍ଷା। 10 ନମ୍ବର, ବିସିଜି ଟିକାର ପ୍ରଭାବ ଅଧ୍ୟୟନ କରିବେ ଭାରତୀୟ ଭେଷଜ ଗବେଷଣା ପରିଷଦ। ପୁନଃ ଟିକାକରଣ କରୋନା ପାଇଁ ହୋଇପାରେ ଫଳପ୍ରଦ। 11 ନମ୍ବର, ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ କରୁଥିବା ଗରିବ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କଲେ 100 କୋଟି ଟଙ୍କା। 4,50,000 ପରିବାର ହେବେ ଉପକୃତ। 12 ନମ୍ବର, ଏପ୍ରିଲ 20ରୁ ଆରମ୍ଭ ହେବ ସରକାରୀ କାର୍ଯ୍ୟାଳୟ। ଗ୍ରୁପ୍ ଏ ବର୍ଗର ସମସ୍ତ ଅଫିସର ନିଶ୍ଚିତ ଅଫିସ ଆସିବେ। ଗ୍ରୁପ୍ ବି, ସି ଓ ଡି ଅଧିକାରୀଙ୍କ ମଧ୍ୟରୁ 50% ଆସିବେ ଅଫିସ। 13 ନମ୍ବର, ଚୀନକୁ ଧମକ ଦେଲା ବ୍ରିଟେନ। କହିଲା, କରୋନା ସଂକ୍ରମଣର ଉତ୍ତର ଦିଅ, ନଚେତ ପରିଣାମ ଅତ୍ୟନ୍ତ ଖରାପ ହେବ। 14 ନମ୍ବର, ଏପ୍ରିଲ 20ରେ କାର୍ଯ୍ୟକାରୀ ହେବ ତାଳଚେରରେ ଏବଂ ପାରାଦୀପରେ କୋଭିଡ ହସ୍ପିଟାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 15 ନମ୍ବର, ସୁରଟର ଓଡ଼ିଆ ଶ୍ରମିକ ଆଶ୍ୱସ୍ତ। ଲକଡାଉନ ଶେଷ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇବ ଓଡ଼ିଆ ମେସ୍, ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। 16 ନମ୍ବର, କୁଟୀର ଶିଳ୍ପକୁ କରୋନା ମାଡ଼, କାରିଗରଙ୍କ ଦୁର୍ଦ୍ଦଶା। ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଇପାରୁନାହିଁ ସାମଗ୍ରୀ, ମିଳିନାହିଁ ସରକାରୀ ସହାୟତା। 17 ନମ୍ବର, ବିନା ଭକ୍ତରେ ହେବ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା। ଦିନରେ ସରିବ ଚାପ, ସନ୍ଧ୍ୟା ପୂର୍ବରୁ ଫେରିବେ ମହାପ୍ରଭୁ। 18 ନମ୍ବର, ଝାରସୁଗୁଡ଼ାରେ ହେବ 120 ଶଯ୍ୟା ଏବଂ 10 ଆଇସିୟୁ ବିଶିଷ୍ଟ କୋଭିଡ ହସ୍ପିଟାଲ। ସ୍ୱାକ୍ଷର ହେଲା ଚୁକ୍ତିପତ୍ର। 19 ନମ୍ବର, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, କିଛି ପରିମାଣରେ ଗ୍ରୀଷ୍ମ ପ୍ରକୋପରୁ ଆଶ୍ୱସ୍ତି। 20 ନମ୍ବର, ବିଶିଷ୍ଟ ନାଟ୍ୟକାର, ସାହିତ୍ୟ ଅଧ୍ୟାପକ ରତ୍ନାକର ଚଇନିଙ୍କର ପରଲୋକ। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।